ତମେ ଯାହାକୁ ଟ୍ରେନ୍ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ ଖେଞ୍ଚି ଖେଞ୍ଚି ଆମ କଟେ ରାତି। ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆରେ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଧନ୍ୟବାଦ।
ଆଚ୍ଛା, ଏଇ ବୈଦ୍ୟ ଭାଇଙ୍କର ମୋବାଇଲ କେଞ୍ଚି କେଞ୍ଚି ତ ଏବେ ବୟସ ହେଲାଣି, ଆଉ ରାତି ତ ପାଉନଥିବ। ସେତେବେଳେ କଲେଜ ଲାଇଫରେ ପାଠ ପ୍ରବଳ ଥିଲା ନା ଷାଠ ପ୍ରବଳ ଥିଲା?
ଦୁଇଟାଙ୍କ ଥିଲା। ଏବେ ବି ସୁଦ୍ଧା ମୁଁ ଭାବିନି ବୟସ ହେଇଯାଇଛି ବୋଲି। ଯେତେବେଳେ ଭାବିଦେଇ ବୟସ ମୋତେ ହେଇଗଲା ତ ଗୀତ କରିପାରିବିନି, କାରଣ ମୋ କରିଥିବା ଗୀତ ସବୁ ପିଲା ଭଲ ପାଇବା ଦରକାର। 16 ବର୍ଷ ପିଲା ଶୁଣୁଛନ୍ତି, 10 ବର୍ଷ ପିଲା ଶୁଣୁଛନ୍ତି, ତେଣୁ ମୁଁ ଏବେ ବି ସୁଦ୍ଧା 17ରେ ଅଛି।
ଓଡ଼ିଆ ଦର୍ଶକ ଡେଲିଭରି ବୟ ଫିଲ୍ମ ଦେଖିବେ।
ହଁ,
ପାଞ୍ଚଟି କାରଣ ଦିଅନ୍ତୁ ଯେଉଁଥିପାଇଁ ଦର୍ଶକ ଏଇ ଫିଲ୍ମକୁ ଦେଖିବା ନିହାତି ଦରକାର।
ପ୍ରଥମ କାରଣ ହେଲା ଗୋଟେ ଅରିଜିନାଲ୍ ସବଜେକ୍ଟ, ଆଉ ଦ୍ୱିତୀୟ କାରଣ ହେଲା ଯେ ଯାହା ଗୋଟେ କଥା ନୂଆ କଥା, ଅରିଜିନାଲ୍ ସବଜେକ୍ଟ ନୂଆ କଥା, ଯେ ଲୋକଙ୍କ ପାଖରେ ଗୋଟେ ନୂଆ କଥା କ'ଣ ପାଇବେ, ଏଇ କଥା ଯେଉଁଠି ଥାଏ କିଛି ନୂତନତା, ସେ ନିହାତି ସଫଳତା ଆଶା କରେ। ଆଉ ତୃତୀୟ କଥା ହେଲା ଗୋଟେ ଡିରେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଡିରେକ୍ସନ୍ ସ୍କ୍ରିନ୍ ପ୍ଲେ ଆପଣ ଗୋଟେ କିଛି ଅଲଗା ଦେଖିବେ, ଯାହା ଚାଲିଥାଏ ଆଗରୁ, ଯାହା ଚିରାଚରିତ ଫିଲ୍ମ ଚାଲୁଥିଲା ତାକୁ ଟିକେ ଆପଣ ହଟକେଇ ଦେଖିବେ, ସ୍କ୍ରିନ୍ ପ୍ଲେ ହଉ ବା ଡିରେକ୍ସନ୍ ହଉ। ତାପରେ ଗୀତ କଥା, ନିହାତି ଗୀତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଗୀତ ବି ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ, ଆଉ ସବୁ ଗୀତ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ ଦିଆହେଇଛି, କିନ୍ତୁ ତା ଭିତରେ ବି କମର୍ସିଆଲ ଗୀତ କରାହେଇଛି। ତା ଛଡ଼ା ଓଭରଅଲ୍ ସମସ୍ତଙ୍କର ଗୋଟେ 100% ଅଛି, ସେ ଟେକ୍ନିସିଆନ୍ ହୁଅନ୍ତୁ, ସେ ଆର୍ଟିଷ୍ଟ ହୁଅନ୍ତୁ, ସେ ବା ଏଡ଼ିଟର ହୁଅନ୍ତୁ, ସମସ୍ତଙ୍କର 100% ଅଛି ଯେ ଆମେ ଚାହିଁବା ଯେ ଗୋଟେ ଭଲ ଫିଲ୍ମ ତିଆରି କରିବା। ସମ ଭିତରେ ଅଛି ଯେ ମୁଁ କରୁନି ତ ଆମେ କରୁଛୁ, ଯେ ଆମେ ଗୋଟେ ଭଲ ଫିଲ୍ମ କରିବା। ତେଣୁ ଯେଉଁଠୁ ସମସ୍ତଙ୍କର ଭଲ ପାଇବା ଏବଂ ସମସ୍ତଙ୍କର 100% ଏଥିରେ ଲାଗିଛି, ତ ନିହାତି ଫିଲ୍ମଟି ଭଲ ବୋଲି ମୁଁ ଆଶା ରଖିଛି। ଧନ୍ୟବାଦ। ନିହାତି ସବୁ ଗୀତରେ ବଢ଼ିଆ ସବୁ ଛୁଙ୍କ ଅଛି, ତା ଦେହରୁ ପାନ ଗୁଆ ଖଇର ଗୁଆ କାତି ଗୋଟେ ବଢ଼ିଆ ଲାଇନ୍ ଅଛି। ତା ଛଡ଼ା ରୋମାଣ୍ଟିକ୍ରେ ବି ବଢ଼ିଆ, ତୁ ଦେଲେ ଥରେ ଚିମୁଟି ବି ବଢ଼ିଆ। ଆଉ ତା ଛଡ଼ା ଓକିଲ ଗୀତ, ସବୁ ଗୀତରେ ପ୍ରତ୍ୟେକ ଗୀତରେ ଗୋଟେ କିଛି ନୂଆ ଛୁଙ୍କ ଥାଏ। ଯେଉଁଠୁ ମୋ ସହିତ ନିର୍ମଳ ନାୟକ ଗୀତିକାର ଅଛନ୍ତି, ତ ନିହାତି ବୈଦ୍ୟ ନିର୍ମଳ ମିଶିଲେ ଗୋଟେ ନୂଆ ଛୁଙ୍କ ନିହାତି ପ୍ରତ୍ୟେକ ଗୀତରେ ବାହାରିବ।